ସୁଜା ଗୁଟେ ଲାଗି ମୋର ପୁଅର ଜୀବନ ପଳେଇ ଗଲା।
ଚମରୁ ଭାଇ। ମୋର୍ ନାତିକେ ଆନିଛେ ପଦମପୁର। ମୋର୍ ଆଶାରେ କିନି ଟିକା ଆଗରୁ ତ ବେମାର ନାଇଁ, ସମାନ ନାଇଁ, କିଛି ନାଇଁ, କିଛି ତାର ଦୁଃଖ ନାଇଁ, ସୁଖ ନାଇଁ, ଯେନ୍କି ଜନ୍ମ ହେଲା। ଆନା ବୁକରା ଟିକେ ଆସୁ, ସିରପ ଗୋଟେ ଖୁଆସୁଁ, ସେ ଡାକ୍ତର ଦିଦି ଯାଇଛନ୍। ଇଟା କାଲ୍କା ହେ ଟିକା ଲାଗି ମୋ ନାତିକେ ଜର ହେଲା। ଆଉ କାହାକେ ସନ୍ଦେହ କରମୁ? ଆଉ ତ ବେମାରୀ ସୁଖ ନି, କିଛି ନି। ମୋତେ ସକାଳ ବେଲା ଖେଲିଛେ ମୋର୍ ସାଙ୍ଗେ। ତେଣୁ ଆଉ କାହାକେ ନିଆ ଦେମୁ? ଆରୁ ଅଙ୍ଗନବାଡ଼ି ନିଆ ଦେମୁ। ସେ କମ୍ ସୁଖ ଖୁଆଇଛେ କି ଜହ ଖୁଆଇଛେ ଯେ ସେଟା ଉପର ବାଲା ବୁଝବା, ଆମେ ବୁଝମା? ମୁଁ ତ ଯାଇନି ସେଣ୍ଟର୍କେ ଆରୁ ସାର୍ ଜୀବନ ଗଲା।
ମୁକେଶ ଭୋଇ, ଟେଙ୍ଗରି। ଏଇଟା ଅଙ୍ଗନବାଡ଼ି ସେଣ୍ଟର ନ ସୁଜା ଇଞ୍ଜେକ୍ସନ୍ ଦେଇକରି ଏନ୍ତା ହେଇଯାଇଛି। ଏଇଟା ମୋର୍ ପୁଅକେ ଖରାପ ହେଇଗଲାନ। ରାତି ସାରା ଶୋଇନି, କିଛି ନି, ଜର୍ ବେଶୀ ନି ଆଣି, ଟିକେ ଟିକେ ଆଣୁଥିଲା। ସକାଳ ପୁଆ ତକ୍ ଡେଣଗା ହେଇଯାଇଛି। 3 ମାସ ଆଉ କେତେ ଦିନ ଯାଇଥିଲେ ପୁରିଥିତା 3 ମାସ। ଅଙ୍ଗନବାଡ଼ି ସେଣ୍ଟର, ଅଙ୍ଗନବାଡ଼ି ଆଶା ମାନେ ଫୋନ୍ କଲେ ଘରକେ। ମୁଇଁ ତ ନି ଥାଇ, ଚଉଲ ନେଇ ଯାଇଥିନି। ଆଉ ମୋର୍ ମାଝି ଯାଇକରି ସୁଜା ସୁଜି ଦେଇକରି ଏଇଥିଲା। ଦିନେ ତ ଠିକ୍ ଥିଲା ନ, ରାତି ଟିକେ ଟିକେ ଜର ଆଣିଲା ବେଲକେ କିନା କି ନେମା ବୋଲିକରି କହିଲେ ଯେ ଟିକେ ତ ଜର ସକାଳେ ନେମା ନା ବୋଲିକରି ମୁଇଁ କହିନି ଟିକା ଲାଗି ବୋଇଲେ ଏନ୍ତା ହେଇଯିବା ବୋଲି ମୁଇଁ ନି ଜାନି।